Hello friends, good morning everyone. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ପୁଣି ଥରେ welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। ସୋ କେମିତି ଅଛନ୍ତି ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ହେଉଛି ବାର ଶନିବାର ଆଉ ଏବେ ଟାଇମ୍ ପ୍ରାୟ 11ଟା ବାଜିଲାଣି। ସୋ ଏବେଠୁ ମୁଁ ମୋ ବ୍ଲଗ୍ ବନାଉଛି। ମୁଁ ବହୁତ ଦିନ ହେଲା ଗ୍ୟାପ୍ କରିଦେଇଥିଲି, ବ୍ଲଗ୍ରେ ବନେଇ ପାରୁନଥିଲି ଆଉ କାହିଁକିନା ମୋତେ ରିସେଣ୍ଟ ବହୁତ ହି ଦେହ ଖରାପ ହେଇଯାଇଥିଲା। ଆପଣମାନେ ମୋ ଭଏସ୍ରୁ ତ ଜାଣିପାରୁଥିବେ, ମୋତେ ଅଲରେଡ଼ି ବହୁତ ହି ଥଣ୍ଡା ହେଇଯାଇଛି। ଫିର୍ ବି ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେମିତି ସମସ୍ତେ ସେଇଟାକୁ ଘରେ ବହୁତ ହି ଆରାମସେ, ବହୁତ ହି ସିମ୍ପଲ୍ ୱେରେ ମୁଁ ବନେଇବି। ସମସ୍ତେ ଚାହିଁଲେ ଘରେ ବନେଇ ପାରିବେ। ସେ ରେସିପିଟା ହେଉଛି ଚିଲି ସୋୟାବିନ୍। ତ ଆମ ଘରେ ଆମେ ନର୍ମାଲି ପ୍ରାୟତଃ ଭାତ, ଡାଲି, ଭଜା, ତରକାରୀ ଏସବୁ ସବୁବେଳେ ଖାଇଥାଉ ଡେଲି ଲାଇଫ୍ରେ। ତ ମୁଁ ଚାହୁଁଛି ସୋୟାବିନ୍କୁ ନେଇକି ଟିକେ ଚିଲି ବନେଇବି, ଯେଉଁଟା ଆମ ଘରେ ଯେତିକି ଜିନିଷ ଅଛି ସେତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇ ପାରିବା। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ସୋ ସେଇଥିପାଇଁ ଆଜି ବ୍ଲଗ୍ଟା ଏଇଠି ବନଉଛି। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ଏଇଟା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ବ୍ଲଗ୍। ମୁଁ ଜାଣିନି ଏଇଟା କେବେ ଆପଣମାନଙ୍କ ପାଖରେ ପହଞ୍ଚିବ। ସୋ ହୋପ୍ ସୋ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଆଜି ମୁଁ ଏବେ ଦେଖେଇବି ମୋର ଲଞ୍ଚର ଯେଉଁ ବନେଇବି ଚିଲି ସୋୟାବିନ୍ ୱିଦାଉଟ୍ କ୍ୟାପ୍ସିକମ୍ରେ। ଆପଣମାନଙ୍କ ପାଖରେ, ଆମ ପାଖରେ ନର୍ମାଲି ପ୍ରାୟତଃ ଡେଲି ଆଭେଲେବୁଲ୍ ରୁହେନି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଯଦି ଥିବ ଆପଣମାନେ ଆଡ଼୍ କରିପାରିବେ, ତ ବହୁତ ହି ବଢ଼ିଆ। ଯଦି ନଥିବ ତ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇଟା ସେଇ ପ୍ରୋସେସ୍ରେ କରିବାକୁ ଟ୍ରାଏ କରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଚିଲି ସୋୟାବିନ୍ ରେସିପି ସେୟାର କରିବା ଆଗରୁ ଆଉ ଗୋଟେ ରେସିପି ସେୟାର କରିନେଉଛି। ରେସିପି କ'ଣ? ଡାଲି, ହରଡ଼ ଡାଲି ନର୍ମାଲି ଯେଉଁଟା ଆପଣମାନେ ଘରେ କରନ୍ତି, ସେଇଟା କେମିତି ଫୁଟେଇବେ। ସୋ କଡ଼େଇ ବସେଇଲି, ତାପରେ କିଛି ତେଲ ପକାଇ ନେଲି। ତେଲ ଗରମ ହେବା ପରେ ଜିରା ଗୋଟେ ଚାମଚ, ତାପରେ ଶୁଖିଲା ଲଙ୍କା ଦୁଇଟା ଆଉ ଭୃସଙ୍ଗ ପତ୍ର କିଛି ପକାଇ ନେଲି। ତାପରେ ମୁଁ ପିଆଜ ଗୋଟେ କଟ୍ କରିକି ରଖିଥିଲି, ପକାଇ ନେଲି। ସୋ ଭୃସଙ୍ଗ ପତ୍ର ପକାଇଲେ ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଆଉ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନଥିବ, ତ ଆପଣ ଏଥିରେ କସ୍ତୁରୀ ମେଥି ପତ୍ର ଯେଉଁଟା ମିଳୁଛି, ସେଇଟା ବି ଆଡ଼୍ କରିପାରିବେ। ତାପରେ ଏଇଠି ଅଦା ଆଉ ରସୁଣ ଟିକେ ଛେଚିକି ନେଇଯାଇଥିଲି, ବହୁତ ଅଳ୍ପ ନେଇଥିଲି ଡାଲିର କ୍ୱାଣ୍ଟିଟି ଦେଖିକି। ତ ତାକୁ ବି ପକାଇକି ଟିକେ ଏବେ ଭଲସେ ଫ୍ରାଏ କରିବି। ତାପରେ ଅଳ୍ପ ହଳଦୀ ଦେବି, କାହିଁକିନା ମୁଁ ଡାଲି ସିଝେଇଲା ବେଳେ ହଳଦୀ ପକାଇ ନେଇଥିଲି। ତ ଅଳ୍ପ ହଳଦୀ ଦେଲି, ତାପରେ ଅଳ୍ପ ଧନିଆ ଗୁଣ୍ଡ ଦେଲି, ତାପରେ ଅଳ୍ପ କରି ପାଉଡ଼ର ଦେଲି। ଏବେ ହାଲକା ଯେଉଁଟା କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଦିଆଯାଏ, ସେଇଟା ଅଳ୍ପ ଦେଲି, କାହିଁକିନା ଡାଲିର କଲର୍ଟା ବହୁତ ହି ବଢ଼ିଆ ଆସିବ। ସୋ ଏତିକି ଦେଲା ପରେ ମୁଁ ଗୋଟେ ଟମାଟୋକୁ, ମିଡ଼ିୟମ୍ ସାଇଜ୍ ଟମାଟୋକୁ କଟ୍ କରିକି ନେଇକି ପକାଇ ଦେଉଛି, କାହିଁକିନା ଏମିତି କଟ୍ କରିକି ଟମାଟୋ ପକାଇଲେ ବହୁତ ହି ବଢ଼ିଆ ଲାଗେ। ସୋ ବଏଲ୍ ଟମାଟୋ ଠାରୁ ଏମିତି କଟ୍ କଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏମିତି କେବେ ଥରେ କରନ୍ତୁ, ଟ୍ରାଏ କରନ୍ତୁ। ସୋ ଯେମିତି ମୁଁ କହୁଛି ପ୍ରପର୍ ସେମିତି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ବାସ୍ ଟିକେ ପାଣି ଦେଇଦେଲି, ଫୁଟିଗଲା ପରେ ଡାଲି ହେଇଗଲା। ଆଣ୍ଡ ତାପରେ ମୁଁ ଏବେ ସୋୟାବିନ୍ ଚିଲି ଯେଉଁଟା ବନେଇବି, ସୋ ସେଇଥିପାଇଁ ମୁଁ ନେଇ ଆସିଲି। ଏବେ ସେଇ କଡ଼େଇକୁ ପୁଣି ଧୋଇକି ବସେଇ ନେଲି। ତା ଦେହରେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବି। ସୋ ସୋୟାବିନ୍ ମୁଁ ପ୍ରଥମେ ତାକୁ ପ୍ରେସରରେ ଟିକେ ଗୋଟେ ହୁଇସିଲ୍ ଦେଇଦେଇଛି, ଯେମିତି ବଏଲ୍ ହେବା ପାଇଁ। ତ ହେଲା ପରେ ତାକୁ ହାତରେ ଚିପୁଡ଼ିକି ରଖିନେଇଛି। ତ ତାପରେ ମୁଁ ତା ଦେହରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଛି, 2-3 ଚାମଚ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟା କଲର୍ ହେବା ପାଇଁ, ଆଉ ଅଳ୍ପ ଲୁଣ ଦେଇଛି। ତ ଏତିକି ଦେଲା ପରେ ତାକୁ ମୁଁ ଭଲସେ ହାତରେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ସେପଟରେ ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ ଅଲରେଡ଼ି ତେଲ ବି ପକାଇ ଦେଇଛି। ତ ତେଲ ମୋର ଗରମ ହେଲାଣି, ହେଇ ଆସିଲାଣି ପ୍ରାୟ। ସୋ ଏବେ ମୁଁ ସେଇଟା ଯେଉଁ ସୋୟାବିନ୍ ଯାହାକୁ ବି ମୁଁ ଗୋଳେଇକି ରଖିଲି, ତାକୁ ଏବେ ପକାଇ ନେବି ସେଇ ତେଲରେ। ସୋ ମୁଁ ଯେମିତି ଏଇଟାକୁ ଆପଣମାନଙ୍କୁ କହୁଛି, ଆଉ ପ୍ଲିଜ୍ ଆପଣମାନେ ଟିକେ ଫଲୋ କରନ୍ତୁ ଏଇ ଦୁଇଟା ଯାକ ରେସିପି, ଯେମିତି ଡାଲି ଫୁଟେଇବା ଆଉ ବଡ଼ିର ଏଇ ଯେଉଁ ରେସିପିଟା। ସୋ ପ୍ଲିଜ୍ ମୋତେ ହିଁ ମୁଁ ଯେମିତି କହୁଛି ପ୍ରପର୍ ଏମିତି ହିଁ ଆପଣମାନେ ଫଲୋ କରନ୍ତୁ, କରିକି ଥରେ ବନାନ୍ତୁ, ତାପରେ ମୋତେ କହିବେ, ବହୁତ ହି ବଢ଼ିଆ ଲାଗିବ। ସିରିୟସଲି, ଆପଣମାନେ ବିଲିଭ୍ କରୁନଥିବେ, ବଟ୍ ଏମିତି କଲେ ବହୁତ ଭଲ ଲାଗିବ। ଆଉ ମୁଁ ବି ଏମିତି ପ୍ରଥମେ ଜାଣିନଥିଲି, ତାପରେ ମୁଁ ବି ୟୁଟ୍ୟୁବରୁ ଦେଖିକି ହିଁ ସବୁକିଛି ଜାଣିଛି। ସୋ ମୋର ବି ବିଶ୍ୱାସ ଆପଣମାନେ ଦେଖିକି କିଛିଟା ଜାଣିବେ। ସୋ ମୋ ବ୍ଲଗ୍ରୁ ସେମିତି ବଡ଼ି ଦୁଇ ପଟ ମୁଁ ଏମିତି ଫ୍ରାଏ କରିନେଲି, ସୋୟାବିନ୍ ବଡ଼ି। ତ ଦୁଇ ପଟ ହେଇ ଆସିଲା, କାଢ଼ି ନେଲି। ଆଉ ସେଇ ପ୍ଲେଟ୍ରେ ହିଁ ଗୋଟେ ସାଇଡ଼୍ରେ କାଢ଼ି ନେଇଛି। ଆଉ ଯାହା ସବୁ ରହିଯାଇଥିଲା, ସେଗୁଡ଼ିକ ବି ଏମିତି ମୁଁ ପକାଇ ନେଲି ସେଇ ତେଲରେ। ସୋ ତାକୁ ବି ଟିକେ ଭଲରେ ମୁଁ ଫ୍ରାଏ କରିନେବି 4ରୁ 5 ମିନିଟ୍ ଭିତରେ, କାହିଁକିନା ଅଲରେଡ଼ି ବଡ଼ିକୁ ମୁଁ ବଏଲ୍ କରିନେଇଛି, ତ 4ରୁ 5 ମିନିଟ୍ ଭିତରେ ଫ୍ରାଏ ହେଇଯାଉଛି। ସୋ ମୁଁ ଫ୍ରାଏ କରିନେଲି। ଆଉ ଫ୍ରାଏ କଲା ପରେ ସେ କଡ଼େଇରେ ଥିବା ସେଇ କଡ଼େଇରେ ଯେଉଁ ବି ତେଲ ଅଛି, ସେଇ ତେଲରେ ମୁଁ ଫାଷ୍ଟ କ'ଣ କଲି ନା, ମୁଁ କଟ୍ କରିକି ରଖିଥିଲି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା। ଅଦା ରସୁଣକୁ ଛୋଟ ଛୋଟ ସାଇଜ୍ରେ କଟ୍ କରିଥିଲି ଆଉ କଞ୍ଚା ଲଙ୍କା ଦୁଇଟା ଯେମିତି ଚିଲିରେ ପଡ଼େ ଲମ୍ବା ଲମ୍ବା ସାଇଜ୍ରେ, ସେମିତି କଟ୍ କରିଦେଇଥିଲି। ତ ତାକୁ ପକାଇଲି। ତାକୁ 5 ମିନିଟ୍ ହେବା ଭିତରେ ମୁଁ ପିଆଜ ଏଠି ଯେମିତି ଚିଲିରେ ପଡ଼େ, ସୋ ପିଆଜ କଟ୍ କରିକି ସେମିତି ହାତରେ ହିଁ ଖୋଲି ନେଇଥିଲି। ତ ସେ ପିଆଜକୁ ପକାଇକି ଏବେ ଫ୍ରାଏ କରିବି। ପିଆଜ ଯେପର୍ଯ୍ୟନ୍ତ ଟିକେ ନ ଭାଜି ହେଇଛି, ସେ ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ଆପଣ ଆ ଦେହରେ କିଛି ଲଙ୍କାଗୁଣ୍ଡ କି କିଛି ବି କୌଣସି କଲର୍, ଫୁଡ଼୍ କଲର୍ କିଛି ବି ଆପଣ ଆଡ଼୍ କରିବେନି, ଏମିତି ହିଁ ବନାନ୍ତୁ। ଆଉ ଅଳ୍ପ ଲୁଣ ବି ମୁଁ ପକାଇ ନେଲି, କାହିଁକିନା ପିଆଜଟା ଜଲ୍ଦି ଟିକେ ଫ୍ରାଏ ହେଇଯିବ ବୋଲି। ସୋ ତାକୁ ଏମିତି ଫ୍ରାଏ କଲି। ମୋର ପ୍ରାୟ 4ରୁ 5 ମିନିଟ୍ ଭିତରେ ଏମିତି ପିଆଜ ଫ୍ରାଏ ହେଇ ଆସିଗଲା। ସୋ ପିଆଜ ଏଇଠି ଫ୍ରାଏ ହେଲା ପରେ ମୁଁ ଯେଉଁ ସୋୟାବିନ୍ ବଡ଼ି ଯେଉଁଟାକି ବି ମୁଁ ରଖିଥିଲି ଇଏ କରିକି, ତ ତାକୁ ପକାଇବି। ତ ତାକୁ ପକାଇବା ଆଗରୁ ମୁଁ କିଛି ସସ୍ ଆଗେ ପକାଇ ନେବି, ଯେମିତି ଆମର ଚିଲିରେ ଯେଉଁ ସସ୍ ସବୁ ଆଡ଼୍ ହୁଏ। ତ ଯେମିତି କିଛି ଟମାଟୋ ସସ୍ ମୁଁ ପକାଇ ନେଲି। ସୋ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ବି କ୍ଲିଅର୍ ଆସୁନି, ସୋ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ସୋ ଏବେ ମୁଁ ପକାଇ ନେଲି ଚିଲି ସସ୍। ତାପରେ ଏବେ ସୋୟା ସସ୍ ଟିକେ ପକାଇ ନେଲି। ଆଉ ସୋୟା ସସ୍ ଟିକେ ବେଶୀ ଦେବେ, ଆଉ କାହିଁକିନା ଚିଲିରେ ଟିକେ ସୋୟା ସସ୍ ବେଶୀ ଦେଲେ ଭଲ ଲାଗେ। ସୋ ତାପରେ ଏବେ ମୁଁ ଭିନେଗାର ରଖିଥିଲି, ପକାଇ ନେଲି। ଭିନେଗାର ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନଥିବ ଆପଣ ନ ପକାଇ ପାରିବେ, କିଛି ଅସୁବିଧା ନାହିଁ। ସୋ ପକାଇଦେଲା ପରେ ମୁଁ ନର୍ମାଲ୍ ଟେମ୍ପରେଚର୍ରେ ଯେଉଁ ପାଣି, ସେ ନର୍ମାଲ୍ ପାଣିକୁ ହିଁ ଦେଇଦେଲି। ତ ପାଣି ଦେଲି ଏଇଥିପାଇଁ କି ମୁଁ ବଡ଼ି ବି ପକାଇ ନେଇଛି, ତ ସେଇଥିପାଇଁ ମୁଁ ପାଣି ଏଇଥିପାଇଁ ଦେଇଦେଲି କି ସେଇଟା ଯେଉଁ ବଡ଼ିଟା ଯେଉଁ ଫ୍ରାଏ ହେବ ଟିକେ, ସୋ ପାଣିଟା ଦେଲେ ସେଇଟା ଟିକେ ମସଲାଟା, ଯେଉଁ ଚିଲି ମସଲାଟା, ସେଇଟା ତା ଭିତରକୁ ଟିକେ ଯିବ। ସେଥିପାଇଁ ତାକୁ ଟିକେ ଏମିତି ପକାଇ ନେଉଛି। ତ ଆଉ ଟିକେ ଅଳ୍ପ ଲୁଣ ଦେଇଦେଲି, ଟିକେ ମୋତେ ଲୁଣ କମ୍ ଲାଗୁଥିଲା ବୋଲି। ତ ତାପରେ ବି ମୁଁ ଫ୍ରାଏ କରିନେଲି, ହେଇଗଲା। ସେମିତି ଠିକ୍ ଏମିତି ସେମ୍ ପ୍ରୋସେସ୍ ସିମ୍ପଲ୍ ୱେରେ ଫଲୋ କରନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ସୋ ନିଶ୍ଚିତ ଟ୍ରାଏ କରିବେ ଏମିତି, ମୋତେ ବହୁତ ଭଲ ଲାଗିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ମୋର ଅଲରେଡ଼ି ସବୁ କାମ ସାରି ନେଇଛି, ଯେମିତି 4ଟା ବେଳରେ ଯାହା ବି ଡେଲି ରୁଟିନ୍ ଥାଏ, ଘର କ୍ଲିନ୍ ଆଉ ବାସନ କ୍ଲିନ୍, ଏଇସବୁ ସବୁକିଛି ମୁଁ ଅଲରେଡ଼ି ସାରି ଦେଇଛି। ଆଉ ଘରେ ମଧ୍ୟ ଠାକୁରଙ୍କୁ ମଧ୍ୟ ସଞ୍ଜ ଦେଇ ସାରିଲିଣି, ସବୁ ଅଲରେଡ଼ି କାମ ସରିଯାଇଛି। ଆଉ ମୁଁ କେବେ ବି ଇଭିନିଂ ଟାଇମ୍ରେ ଭିଡ଼ିଓ କେବେ ବ୍ଲଗ୍ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନଉଛି, କାହିଁକିନା ଏହାର ଗୋଟେ ରିଜିନ୍ ଅଛି। ସୋ ରିଜିନ୍ଟା ହେଉଛି ଏଇଆ କି ମୁଁ ଅନଲାଇନ୍ରୁ ଗୋଟେ ପରଚେସ୍ କରିଥିଲି, ତ ଯେମିତି ଶାଢ଼ୀ ମୁଁ କରିଥିଲି, ଯେଉଁଟା ଆମର ଅନଲାଇନ୍ରେ ଆସୁଛି କାଞ୍ଚିବରମ ପାଟ, ଯେଉଁଟା ମାରିଲେ ସିଲ୍କ ଶାଢ଼ୀ, ଯେଉଁଟା କାଞ୍ଚିବରମ ସିଲ୍କ ପାଟ, ତ ମୁଁ ସେଇଟାକୁ ହିଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଆପଣମାନେ ବିଲିଭ୍ କରିପାରିବେନି, ଏତେ ଖରାପ କ୍ୱାଲିଟି ଆଉ ଏତେ ଖରାପ ପ୍ରଡ଼କ୍ଟ ଆସିଛି, ଆପଣମାନେ ବିଲିଭ୍ ବି କରିପାରିବେନି। ସୋ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବିନି, ସେ ଯାହା ବି ଆସିଛି। ସୋ ତାପରେ ଭାବିଲି ନାଇଁ, ଟିକେ ଦେଖେଇଦେବା, କାହିଁକିନା ହୋପ୍ସ ଆପଣମାନଙ୍କୁ ବି ମାନେ କିଛି ହେଲ୍ପଫୁଲ୍ ରହିବ, କାହିଁକିନା ମୁଁ ଯେମିତି ଠକାମିରେ ଏବେ ପଡ଼ିଗଲି, ତ ଆପଣମାନେ ସେମିତି ନ ପଡ଼ନ୍ତୁ। ସୋ ମୋର ଏପର୍ଯ୍ୟନ୍ତ ଥଣ୍ଡା କମିନି, ଆଉ ମେ ବି ମୋତେ କୋଭିଡ଼ ହେଇଯାଇଛି ବୋଲି ମୁଁ ଭାବୁଛି, କାହିଁକି ନା ମୋତେ ସବୁ କୋଭିଡ଼ର ସିମ୍ପଟମ୍ସ ଟିକେ ଟିକେ ଜଣାଯାଉଛି, ଯେମିତି ତଣ୍ଟି ଦରଜ ହେଉଛି ଆଉ ଗୋଡ଼ ହାତ ସବୁ ବିନ୍ଧିବା, ଆଉ ଖାଇବାର କିଛି ବି ଟେଷ୍ଟ ମୋତେ ଭଲ ଲାଗୁନି, ଯାହା ବି ବନଉଛି କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଉ ସେମିତି ନ ହେଇଥାଉ, କାହିଁକିନା ମୋତେ ବହୁତ ହି ଡର। ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ତ ମୁଁ ଗୋଟେ ବି ନେଇନି, ମୋତେ ଭ୍ୟାକ୍ସିନ୍ ସେସବୁ ନେବା ପାଇଁ ବହୁତ ଡର। ଆଉ ଗଡ଼କୁ ଏତିକି ପ୍ରେ କରୁଛି ନ ହଉ, ଆପଣମାନେ ବି ସେତିକି ଆଶୀର୍ବାଦ କରନ୍ତୁ, ସେତିକି ମୋତେ ବ୍ଲେସ୍ କରନ୍ତୁ କି ମୋର ସେମିତି କିଛି ନ ହଉ, ଭଲ ହେଇଯାଉ। ସୋ ମୁଁ ଯେଉଁ ଶାଢ଼ୀ ଦୁଇଟା ମୁଁ ପରଚେସ୍ କରିଛି, ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ମୁଁ ସେଇଟାକୁ 1000ରେ ପରଚେସ୍ କରିଛି, ଦୁଇଟା ଶାଢ଼ୀ ଆସିଛି। ତ ସେ ଶାଢ଼ୀର ଏତେ ଖରାପ, ଏତେ ମାନେ ପୁରା ଏତେ ଲୋଅର୍ କ୍ୱାଲିଟି। ଆପଣମାନେ ଦେଖନ୍ତୁ, ମେଟେରିଆଲ୍ସ କପଡ଼ା ବି ଦେଖନ୍ତୁ କେତେ ଖରାପ ଆସିଛି। ଏଟା ସିଲ୍କ ପାଟରେ ଏଇ ଶାଢ଼ୀ ଦେଇଛନ୍ତି। ଆଉ ଶାଢ଼ୀଟାକୁ ମୁଁ ଓପନ୍ ପୁରା କରି ପୁରା ଦେଖେଇ ଦେଉଛି ଆପଣଙ୍କୁ, ପୁରା ଓପନ୍ କରିକି ଶାଢ଼ୀଟା ଦେଖନ୍ତୁ। ମୁଁ ଟୋଟାଲ୍ ଏ କଲର୍ ବି ମଗେଇ ନଥିଲି, ସେ କିନ୍ତୁ ଆସିଯାଇଛି ଏଇ କଲର୍। ତା ସହିତ କମ୍ବିନେସନ୍ ଅଛି, ଟୁ କଲର୍ ଅଛି ବ୍ଲାକ୍। ତା ସହିତ ଆଉ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ସେଇଟା ହେଉଛି ସେ ଜିନିଷଟା ଆପଣ ଦେଖିଲେ ବିଲିଭ୍ କରିପାରିବେନି କି ସିରିୟସଲି ଏମିତି ମାନେ ପରଚେସ୍ ହେଉଛି ଅନଲାଇନ୍ରୁ। ଦେଖନ୍ତୁ, ଦେଖାଯାଉଥିବ କି ନାହିଁ, ଦେଖନ୍ତୁ। ବହୁତ ଏମିତି ଛୋଟ ଛୋଟ ବହୁତ ଅଛି, ପୁରା ବଡି ସାରା ଅଛି। ମାନେ ଶାଢ଼ୀ ପିନ୍ଧି ତ କେବେ ବି କେହି ବି ପିନ୍ଧି ପାରିବେନି, ଏତେ ମାନେ ବ୍ୟାଡ଼୍ କ୍ୱାଲିଟି ଆଉ ଏତେ ବ୍ୟାଡ଼୍ କଲର୍ ଆସିଛି। ଆଉ ଏତେ ମାନେ ଯେମିତି ଲାଗୁଛି ଗୋଟେ ପୁରୁଣା ଶାଢ଼ୀ ଯେମିତି ବହୁତ ଦିନ ହେଲା ପିନ୍ଧିକି କିଏ ରଖିଦେଇଛି, ସେମିତି ଲାଗୁଛି ଆଉ ବହୁତ ହି ଖରାପ ଲାଗୁଛି। ଆଉ ମୋର ଗୋଟେ ଭୁଲ ହେଇଗଲା କ'ଣ କି, ମୁଁ ଏଇଟା ଯେଉଁ ଆପ୍ରୁ ମଗେଇଲି, ଏଇ ଶାଢ଼ୀଟା ଅର୍ଡ଼ର କଲି, ସେ ଆପ୍ଟା ହେଉଛି ଇ କାର୍ଡ଼ ଆପ୍। ଯେମିତି ଫ୍ଲିପକାର୍ଟ ଆମର ଆପ୍ ଅଛି, ଫ୍ଲିପକାର୍ଟରୁ ଆମେ ସବୁ ଅନଲାଇନ୍ ସପିଂ କରୁଛନ୍ତି, ସେମିତି ଅନଲାଇନ୍ ସପିଂ ଆପ୍ ସେ ଗୋଟେ ଇ କାର୍ଟ ବୋଲି। ତ ଇ କାର୍ଟ ଆପ୍ରେ ହେଉଛି ମୁଁ ଦୁଇଟା ଶାଢ଼ୀ ପରଚେସ୍ କରିଥିଲି। ଯେମିତି କହିଲି ଆପଣମାନଙ୍କୁ, 1000ରେ ଦୁଇଟା ଆସିଥିଲା, ଏଟା ଆଉ ଗୋଟେ ଏଇ ଶାଢ଼ୀଟା। ଦେଖନ୍ତୁ ଏଇ ଶାଢ଼ୀଟା, ମୋତେ ଏଇ କଲର୍ ଜମା ବି ମୋତେ ଭଲ ଲାଗେନି। ସୋ ଦେଖନ୍ତୁ, ସେଇ କଲର୍ ହିଁ ଆସିଛି ଆଉ ତା'ର ଡିଜାଇନ୍ ବି ଏତେ ମାନେ ଭଲ ନାହିଁ। ସୋ ଏମିତି ଚେକ୍ ଚେକ୍ ଡିଜାଇନ୍ ଦେଇଛି, ବ୍ଲାକ୍ର ବର୍ଡ଼ର ଦେଇଛି, ଦେଖନ୍ତୁ। ତ ଏ ଶାଢ଼ୀଟାକୁ ମୁଁ ଓପନ୍ କରିନି ଏଇଥିପାଇଁ କି ମୁଁ ଏ ଶାଢ଼ୀଟାକୁ ଯେମିତି ମୋ ଫ୍ରେଣ୍ଡ ସର୍କଲ୍ କି ଯେଉଁମାନେ ଏଇ ଟାଇପ୍ର କପଡ଼ା ୟୁଜ୍ କରନ୍ତି, ସେଟାକୁ ଦେଇପାରିବି ସେମାନଙ୍କୁ ପିନ୍ଧିବା ପାଇଁ। ତ ଏଇ ଶାଢ଼ୀ ଆଉ ଏଇ ଶାଢ଼ୀରେ ଡିଫରେନ୍ସ ଏଇଆ ହେଉଛି, ଦୁଇଟାକ ମେଟେରିଆଲ୍ ସେମ୍, ଦୁଇଟାକ ବ୍ୟାଡ଼୍ କ୍ୱାଲିଟି, ବଟ୍ ୟାର କିଛି ହୋଲ୍ ଅଛି ଯେଉଁଟା ମାନେ ଆଉ କିଛି କରିହେବନି, ୟାକୁ ରିୟୁଜ୍ କିଛି କରିହେବନି। ସେ ହୋଲ୍କୁ କିଛି ପୁଣି ଠିକ୍ କରିକି ଆଉ ପିନ୍ଧିପାରିବେନି। କିନ୍ତୁ ଏଇ ଶାଢ଼ୀଟା ହୋଲ୍ ନାହିଁ, ଏଇ ଶାଢ଼ୀଟା ଭଲ ଅଛି ପୁରା, କେଉଁଠି ବି ୟାର ପ୍ୟାଚେସ୍ ନାହିଁ, ପୁରା ଠିକ୍ ଅଛି। କେବଳ ୟାର କଲର୍ ଆଉ ୟାର ଡିଜାଇନ୍ ଯେଉଁଟା, ଏଇ ଯେଉଁ ବର୍ଡ଼ର ଡିଜାଇନ୍, ଏଇଗୁଡ଼ା ମୋତେ କିଛି ବି ପସନ୍ଦ ନୁହଁ। ଚେକ୍ ଚେକ୍ ଡିଜାଇନ୍ ଆଉ ବେଶୀ କରିକି ୟା କଲର୍ଟା ମୋତେ ଜମା ବି ପସନ୍ଦ ନୁହଁ। ତା ଦେହରେ ପୁଣି ରେଡ଼୍ କଲର୍ର କମ୍ବିନେସନ୍ ଅଛି, ଦେଖିପାରୁଥିବେ, ରେଡ଼୍ ଅଛି ଆଉ ବ୍ଲାକ୍ର କମ୍ବିନେସନ୍ ଅଛି। ଆଉ ଏଇଟା ଆମର ଯେଉଁ ମେହେନ୍ଦି କଲର୍, ଏଇଟା ଯେଉଁ ବୋଧେ କ୍ୟାମେରାରେ ଟିକେ କମ୍ ଆସୁଛି କଲର୍ଟା। ସୋ ଏଇଟା ମେହେନ୍ଦି କଲର୍ର କମ୍ବିନେସନ୍। ତ ଜମା ବି କିଛି କଲର୍ କମ୍ବିନେସନ୍ ବି ଗୁଡ଼୍ ନାହିଁ। ସୋ ସେଇଥିପାଇଁ ଶାଢ଼ୀଟାକୁ ମୁଁ ଏଇଟାକୁ ଖୋଲିନି, ଓପେନ୍ କରିନି। ଏଇଠି ଦେଖନ୍ତୁ, ଏମିତି ହିଁ ଷ୍ଟିଚେସ୍ ହେଇକି ଆସିଛି, ଓପେନ୍ କରିନି। ସୋ ଥାଉ, ମୁଁ କାହାକୁ ଯଦି କିଏ ନେବେ କାହାକୁ ଦେଇନେବି। ସୋ ଆଉ ଏଇ ଶାଢ଼ୀଟା ହେଉଛି, ଆପଣମାନେ ଦେଖିଲେ କେତେ ଖରାପ, କେତେ ବ୍ୟାଡ଼୍ କ୍ୱାଲିଟି। ଆଉ ସୋ ଏଇଥିରେ ରିଟର୍ଣ୍ଣ, ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ରିଟର୍ଣ୍ଣ କଲିନି ଯଦି ବ୍ୟାଡ଼୍ କ୍ୱାଲିଟି। ସୋ ରିଟର୍ଣ୍ଣ ଆର ଅପସନ୍ ହିଁ ନାହିଁ। ଯେତେବେଳେ ମୁଁ ଅର୍ଡ଼ର କଲି ବା ଯେତେବେଳେ ପରଚେସ୍ କଲି, ସେତେବେଳେ ଆର ରିଟର୍ଣ୍ଣର ଅପସନ୍ ଦେଇଥିଲା। ବଟ୍ ମୁଁ ଯେତେବେଳେ ରିଟର୍ଣ୍ଣ ମାରିବା ପାଇଁ ଆଣିଲି, ଜଷ୍ଟ ସାଙ୍ଗେ ସାଙ୍ଗେ ମୋତେ ଡେଲିଭରି ହେଲା। ତାପରେ ମୁଁ ଜିନିଷ ଦେଖି ସାରିଲା ପରେ ପ୍ରଡ଼କ୍ଟ, ମୁଁ ସାଙ୍ଗେ ସାଙ୍ଗେ ତାକୁ ରିଟର୍ଣ୍ଣ ମାରିବା ପାଇଁ ଟ୍ରାଏ କଲି, ବଟ୍ ରିଟର୍ଣ୍ଣ ଅପସନ୍ ହିଁ ନଥିଲା। ଆଉ ଡେଲିଭରି ବୟକୁ ଫୋନ୍ କରିକି ତାକୁ କହିଲା ପରେ ବି ତାଙ୍କର କୌଣସି ସେ ଷ୍ଟେପ୍ ନେଲେନି ବା କିଛି ବି ତାଙ୍କର ଇଏ ନାହିଁ। ସେମାନେ କହିଲେ, ଆପଣ ଯଦି ରିଟର୍ଣ୍ଣ କରିପାରିବେ ଦେନ୍ ଆମେ ଆଣିବୁ, ନଚେତ୍ ନାହିଁ। ସୋ ଏମିତି ହେଇକି ମୋର ପୁରା 1000 ପୁରା ପରଚେସ୍ କରିଥିଲି, ପୁରା ବେକାର ହେଇଗଲା, 1000 ପୁରା ପାଣିରେ ପଡ଼ିଗଲା। ସୋ ଛାଡ଼ନ୍ତୁ, ଆଉ କିଛି ବି ମାନେ ଉପାୟ ନାହିଁ କରିବା ପାଇଁ। ସୋ ଆପଣମାନଙ୍କୁ ସେଇଥିପାଇଁ ମୋର ଏତିକି ହିଁ ମୁଁ କହୁଛି, ପ୍ଲିଜ୍ ଆପଣମାନେ କେୟାରଫୁଲ୍, ଯାହା ବି ପରଚେସ୍ କରୁଛନ୍ତି ଦେଖିକି ଜାଣିକି, ଯେମିତି ଫ୍ଲିପକାର୍ଟ, ଆମାଜନ୍ ଏଇସବୁ ଆପ୍ ଆମେ ଜାଣିଛନ୍ତି, ତ ସେଇ ଆପ୍ରୁ ହିଁ ପରଚେସ୍ କରିବେ, ନହେଲେ ମୋ ଭଳିଆ ଠକାମିରେ ପଡ଼ିଯିବେ। ସୋ ଏଇଆ ହିଁ ଆପଣଙ୍କୁ କହିବାର ଥିଲା, ଏତିକି ବାସ୍। ଆଉ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ମୁଁ ଭିଡ଼ିଓରେ କେବଳ ଚିଲି ସୋୟାବିନ୍ ଯେଉଁଟା, ସେଇଟା ଆପଣମାନଙ୍କ ପାଇଁ ଫୁଲ୍ ପରଫେକ୍ଟ ରେସିପି ଆଣିଛି। ଆଉ ଡାଲି ମୁଁ କରୁଥିଲି, ତ ଡାଲି ବି ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି।
ସୋ ଆପଣମାନେ ଭିଡ଼ିଓ ଯଦି ମୋତେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କର ଗୁଡ୍ ୱିସେସ୍ ମୋତେ ଦରକାର। ଆଉ ମୁଁ ମୋ କ୍ୟାରିୟରରେ ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି, କିଛି ଇମ୍ପ୍ରୁଭ୍ କରିବାକୁ ଚାହୁଁଛି ମୋ ଲାଇଫଷ୍ଟାଇଲ୍। ସୋ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି କି ମୁଁ ଆହୁରି ନୂଆ ନୂଆ, ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଏବେ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସ୍ ବନେଇ ପାରୁନି, ଆପଣମାନଙ୍କ ସହିତ ଅପଡ଼େଟ୍ ରହିପାରୁନି, ଆଉ ବହୁତ ଗୁଡ଼ା ରିଜିନ୍ ଅଛି। ତ ବହୁତ ଜଲ୍ଦି ରିଜିନ୍ ସବୁ ମ୍ୟାଟର୍ କ୍ଲୋଜ୍ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅପଡ଼େଟ୍ ଭିଡ଼ିଓ ରହିବି। ସୋ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି କହିବାର ଅଛି। ସୋ ଏଇଠି ମୁଁ ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ, ହେଇଗଲେ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ଯଦି ମୋ ବକ୍ ବକ୍ଟା ଟିକେ ବେଶୀ ହେଇଯାଇଛି, ତ ଆପଣମାନେ ଟିକେ ସ୍କିପ୍ କରିକି ଦେଖିନେବେ ଭିଡ଼ିଓକୁ, ବଟ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ବାସ୍ ଏତିକି। ମୁଁ ପୁଣି ଆପଣମାନଙ୍କ ସହିତ ବହୁତ ଜଲ୍ଦି ନ୍ୟୁ ନ୍ୟୁ କଣ୍ଟେଣ୍ଟ, ଯେମିତି ହେଉଛି ଜର୍ଣ୍ଣି, ମୋର ସବୁ ଜର୍ଣ୍ଣି ଅଛି, ଯିବାର ଅଛି, ସୋ ମୁଁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ ଜାଗା ବି ଆପଣମାନଙ୍କ ସହିତ ସେଇଟା ଦେଖେଇବି। ସେଇଟା ସବୁ ସରପ୍ରାଇଜ୍ ଅଛି, ଏବେ କହିବିନି। ସୋ ଆପଣମାନେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋର ନ୍ୟୁ ନ୍ୟୁ ସବୁ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ସୋ ବାସ୍ ଏତିକି କହୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ, ଏବେ ତ ଇଭିନିଂର ଟାଇମ୍, କିନ୍ତୁ ମୁଁ ଏବେଠୁ ଗୁଡ଼୍ ନାଇଟ୍ ଆପଣମାନଙ୍କୁ କହିଦେଉଛି। ସୋ ବାଏ ବାଏ ସମସ୍ତଙ୍କୁ। ସମସ୍ତେ ଡିନର୍କୁ ଏନ୍ଜୟ କରିବେ ଆଉ ହ୍ୟାପି ରହିବେ। ଆପଣ ସମସ୍ତଙ୍କର ଦିନଟା ସୁଖମୟ ହଉ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସୋ କାଲି ମୁଁ ଭାବୁଛି ଭିଡ଼ିଓ ବ୍ଲଗ୍ ବନେଇବି। ସୋ ପସିବୁଲ୍ ହେବ ଯଦି ଏଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ରାକ୍ଷୀ ବାନ୍ଧି ପାରିବିନି, କାହିଁକିନା ମୋ ବ୍ରଦର ଯିଏ ସେ ବାହାରେ ରହୁଛନ୍ତି, ବାହାରେ ମାନେ ଆଉଟ୍ ଅଫ୍ କଣ୍ଟ୍ରି। ସୋ ସେଇଥିପାଇଁ ମୁଁ ତାଙ୍କୁ ରାକ୍ଷୀ ବାନ୍ଧି ପାରିବିନି, ବଟ୍ ମୁଁ ତାଙ୍କୁ ବହୁତ ହି ମିସ୍ କରୁଛି। ଆଉ ବାସ୍ ଏତିକି। ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ମୁଁ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ସମସ୍ତଙ୍କୁ ବାଏ ବାଏ, ବାସ୍।